ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ମଳୟରଞ୍ଜନ ମହାନ୍ତି। ସାରା ବିଶ୍ୱରେ ସର୍ବବୃହତ ଗଣତନ୍ତ୍ର ଭାରତବର୍ଷ ଆଜି ପାଳନ କରୁଛି ଆପଣଙ୍କର ରିପବ୍ଲିକ୍ ଡେ, ସାଧାରଣତନ୍ତ୍ର ଦିବସ। ଆପଣ ଯଦି ଦେଖିବେ, ସବୁଆଡ଼େ ପତାକା ଉତ୍ତୋଳନ ହେଉଛି, ବଡ଼ ଉତ୍ସାହ ଅଛି, ସମସ୍ତେ ସାମିଲ ହେଉଛନ୍ତି, ପିଲାଠୁ ବୁଢ଼ା। ଏବଂ ଆପଣ ଯଦି ଦେଖିବେ, ସବୁ ଅନୁଷ୍ଠାନଠୁ ଆରମ୍ଭ କରି ବ୍ୟକ୍ତି ବିଶେଷ ମଧ୍ୟ ବିଭିନ୍ନ ଜାଗାରେ ସେଲିବ୍ରେଟ୍ କରୁଛନ୍ତି। ତେଣୁ ସେ ସେଲିବ୍ରେସନର ଉଦ୍ଦେଶ୍ୟ ମଧ୍ୟ ଅଛି। ଆପଣ ଯଦି ଦେଖିବେ, ସମ୍ବିଧାନ ପ୍ରସ୍ତୁତ ହେଲା ଏବଂ ପ୍ରଣୟନ ହେଲା। ପ୍ରଣୟନ ହେଲା ପରେ ଆମେ ସବୁ ବିଭିନ୍ନ ପ୍ରକାର ବ୍ୟବସ୍ଥା ଯେଉଁ ଅଛି, ସବୁଠୁ ଭଲ ବ୍ୟବସ୍ଥାରେ ଅଛେ, ଶାନ୍ତିରେ ଅଛେ। ଆପଣ ଯଦି ଗୋଟେ ବ୍ୟବସ୍ଥାକୁ ଆମେ ନିଜେ ତିଆରି କରୁଛେ, ଆମର ନାଗରିକମାନେ ତିଆରି କରୁଛନ୍ତି, ଯେଉଁମାନେ ସବୁ ମୁଖିଆ ହେବେ ତାଙ୍କୁ ତିଆରି କରୁଛନ୍ତି, ତାଙ୍କୁ ଆସନରେ ବସାଉଛନ୍ତି। ତା ସହିତ ତାଙ୍କର ଦାୟିତ୍ୱ ମଧ୍ୟ ଅଛି କେମିତି ଭଲ ଭାବରେ ଗଣତନ୍ତ୍ର ପରିଚାଳିତ ହେବ, ଲୋକମାନେ ସେବା ପାଇବେ। ଲୋକଙ୍କର କର୍ତ୍ତବ୍ୟ ମଧ୍ୟ ଅଛି, କ'ଣ କ'ଣ କର୍ତ୍ତବ୍ୟ ସେମାନଙ୍କର ରହିଛି, କେମିତି ପାଳନ କରୁଛନ୍ତି, କାରଣ ଦେଶର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରେ ସବୁ ପାଳନ କରିବା ଉଚିତ। ଏସବୁକୁ ନେଇକି ଆଜି ଆମେ ଚର୍ଚ୍ଚାର ବିଷୟ ରଖିଛୁ। ସେଇଥିପାଇଁ ୭୨ ବର୍ଷ ପରେ, କାହିଁକିନା ୭୨ ତମ ସାଧାରଣତନ୍ତ୍ର ଦିବସ ଆମେ ପାଳନ କରୁଛେ, ସେ ଯେଉଁ ସାଧାରଣତନ୍ତ୍ର ଦିବସର କ'ଣ ମାନେ ମତଲବ ଥିଲା, କ'ଣ ଉଦ୍ଦେଶ୍ୟ ଥିଲା, କାହିଁକି ସାଧାରଣତନ୍ତ୍ର ଦିବସରେ ଆପଣଙ୍କର ସମ୍ବିଧାନର ବ୍ୟବସ୍ଥା କ'ଣ ଥିଲା, ସେ ବ୍ୟବସ୍ଥା ଆଜି କେମିତି ଫ୍ରୁଟଫୁଲ୍ ହେଇଛି, ପ୍ରକୃତରେ ଯେଉଁମାନେ ବ୍ୟବସ୍ଥା ପ୍ରଣୟନ କରୁଛନ୍ତି କିମ୍ବା ଯେଉଁମାନେ ଅଛନ୍ତି ଶାସନ ଗାଦିରେ, ସେମାନେ ପ୍ରକୃତରେ ସାମ୍ବିଧାନିକ ବ୍ୟବସ୍ଥାକୁ ମାନୁଛନ୍ତି କି ନାହିଁ, ତେଣୁ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଦେଶ ଚାଲୁଛି କି ନାହିଁ, ଏବଂ ନାଗରିକର ଯେଉଁ କର୍ତ୍ତବ୍ୟ ଅଛି, ଆପଣଙ୍କ ସାମ୍ବିଧାନିକ ବ୍ୟବସ୍ଥାରେ ନାଗରିକର ଯେଉଁ କର୍ତ୍ତବ୍ୟ ଅଛି, ସେ କର୍ତ୍ତବ୍ୟକୁ ନାଗରିକଟିଏ ପାଳନ କରୁଛି କି ନାହିଁ। ଯଦି ସବୁ ଠିକ୍ଠାକ୍ ଚାଲିଛି, ତାହେଲେ ଦେଶରେ ଆଜିକା ଡେଟ୍ରେ ଏତେ ସବୁ ଅବ୍ୟବସ୍ଥା କ'ଣ ପାଇଁ, ଅସହିଷ୍ଣୁତା ବଢ଼ି ଚାଲିଛି କ'ଣ ପାଇଁ, ଆପଣଙ୍କର ନିର୍ଯାତନା ବଢ଼ି ଚାଲିଛି କ'ଣ ପାଇଁ, ଏ ସବୁକୁ ନେଇକରି ଆଜିର ଚର୍ଚ୍ଚା ଆମେ ବଢ଼େଇବା ଆଗକୁ। ଯେଉଁମାନେ ଆମ ସାଙ୍ଗରେ ସାମିଲ ହେଇଛନ୍ତି, ଡକ୍ଟର ମଧୁସୂଦନ ମିଶ୍ର ଆମ ସାଙ୍ଗରେ ଅଛନ୍ତି, ଅଧ୍ୟକ୍ଷ ସିଟିଜେନ୍ସ ଫୋରମ୍, ଆପଣଙ୍କୁ ସ୍ୱାଗତ କରିବି। ଆମ ସାଙ୍ଗରେ ଅଛନ୍ତି ପ୍ରଫେସର ସନ୍ତୋଷ ତ୍ରିପାଠୀ, ଉତ୍କଳ ବିଶ୍ୱବିଦ୍ୟାଳୟର ବରିଷ୍ଠ ପ୍ରଫେସର ଅଛନ୍ତି ଆମ ସାଙ୍ଗରେ, ଏବଂ ମେହବୁବ ମହତାବ ଆମ ସାଙ୍ଗରେ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। କାର୍ଯ୍ୟକ୍ରମ ଆରମ୍ଭ କରିବି, ମଧୁବାବୁ, ଆପଣଙ୍କଠୁ ପଚାରିବି ଯେ କ'ଣ କହିବାକୁ ଚାହିଁବେ ଆପଣ, ସାମ୍ବିଧାନିକ ବ୍ୟବସ୍ଥା ଯେଉଁ ଉଦ୍ଦେଶ୍ୟ ନେଇକି ସୃଷ୍ଟି ହେଇଥିଲା, ସର୍ବବୃହତ ଗଣତନ୍ତ୍ର କୁହାଯାଉଛି, ଆମେ କଥା କହିବାର ଅଧିକାର ପାଇଲେ, ସବୁକିଛି ଠିକ୍ଠାକ୍ ଅଛି, ଯଦି ଠିକ୍ ଅଛି ତାହେଲେ କେତେ ଦୂର ଆପଣଙ୍କର ସାମ୍ବିଧାନିକ ବ୍ୟବସ୍ଥାଟା ପ୍ରତିଫଳିତ ହେଇଛି, ସମ୍ବିଧାନରେ ଯାହା ଯାହା ଲେଖା ଅଛି ତାହା ଆଜିକା ଡେଟ୍ରେ ପାଳନ ହେଉଛି କି ନା, ଯଦି ହେଉନି କ'ଣ ପାଇଁ ହେଉନି?
ଆଜି ଆମ ଦେଶ ଗୋଟେ ସାର୍ବଭୌମ ଦେଶ ଆଜି ହେଲା। ଲୋକମାନେ ସମ୍ବିଧାନର ନିଜେ ପ୍ରଣେତା ହେଲେ, ବହୁତ ଗୌରବର ବିଷୟ। କିନ୍ତୁ ସ୍ୱାଧୀନତାର ପରେ ଯେଉଁ ମୂଲ୍ୟବୋଧର ଅବକ୍ଷୟ ହେଲା, ଦଳ ଆଗକୁ କରାଗଲା, ଦେଶ ପଛକୁ କରାଗଲା। ତାହେଲେ ଦଳଟା କ୍ଷମତାରେ ରହିବାଟା ନିହାତି ଜରୁରୀ। ଦେଶ କୁଆଡ଼େ ଯାଉଛି ତାର କିଛି ହିସାବ ରହିଲାନି। ଯଦିଓ ବହୁତ ଉନ୍ନତି ହେଇଛି, କିନ୍ତୁ ତାକୁ ଯଦି ଆମେ କମ୍ପେୟାର କରିବା, ତୁଳନା କରିବା, ଆମେ ଏତେ ବର୍ଷରେ ଆଉ କ'ଣ କରିପାରିଥାନ୍ତେ, ତାହେଲେ ଯେଉଁ ଦେଶ ଗୁଡ଼ିକ ଆମ ପରେ ସ୍ୱାଧୀନତା ପାଇଲେ ସେମାନେ ବହୁତ ଆଗକୁ ପଳେଇଛନ୍ତି। ତାର କାରଣ ହେଲା ସେମାନଙ୍କର ଯେଉଁ ଲୋକମାନେ ଯେଉଁ ରହିଲେ, ଦାୟିତ୍ୱରେ ରହିଲେ, ସମ୍ବିଧାନକୁ ଯେଉଁମାନେ ଠିକ୍ ଭାବରେ ପାଳନ କଲେ, ଠିକ୍ ଭାବରେ ମାନିଲେ ଏବଂ ଲୋକଙ୍କ ପାଖରେ ସବୁ ପ୍ରକାର ସୁଯୋଗ ସୁବିଧା ପହଞ୍ଚେଇଲେ। ଗଣତନ୍ତ୍ର, ଗଣକୁ ନେଇକରି ତନ୍ତ୍ର। ବର୍ତ୍ତମାନ ଆମ ଦେଶରେ ଗଣର କିଛି ସମ୍ମାନ ନାହିଁ। ତେଣୁ ଗଣ ତ ନାହିଁ, ଗଣତନ୍ତ୍ର କେଉଁଠି ରହିଲା?
କାହିଁକି? ଆପଣଙ୍କ ସାମ୍ବିଧାନିକ ବ୍ୟବସ୍ଥାରେ ତ ଅଛି ଯେ ଆମେ ନିଜର ସରକାର ଗଢ଼ିବା, ଆମେ ନିଜର ଲୋକ ପ୍ରତିନିଧିଙ୍କୁ ଗଢ଼ିବା, ଆମେ ତାଙ୍କୁ ଆସନରେ ବସେଇବା, ତାଙ୍କର ଦାୟିତ୍ୱ ସେ ନିର୍ବାହ ନ କଲେ ଆମେ ତାଙ୍କୁ ଆଉଟ୍ କରିଦେବାର କ୍ଷମତା ବି ଆମର ଅଛି, ମାନେ ସାଧାରଣ ନାଗରିକର ଅଛି। ତାହେଲେ କାହିଁକି ହେଇପାରୁନି? ସେମାନେ ତ୍ରୁଟି କଲେ ବି ବ୍ୟବସ୍ଥା ଭିତରେ କେମିତି ରହୁଛନ୍ତି?
ସମ୍ବିଧାନ ଭିତରେ ବି ଗଳା ବାଟ ରହିଛି। ସମ୍ବିଧାନର ବି ବହୁତର ସଂଶୋଧନ ହେଇସାରିଲାଣି, ଲୋକଙ୍କର ଆବଶ୍ୟକତା ନେଇକରି ସଂଶୋଧନ ହେଇଛି। ତେଣୁ ଯେଉଁମାନେ ଶାସନକୁ ଆସୁଛନ୍ତି ସେମାନେ ସମ୍ବିଧାନର ଗଳା ବାଟର ଫାଇଦା ନେଉଛନ୍ତି। ଆଜିକାଲି ବି ଏଇ ଜିନିଷ ଦେଖିବାକୁ ମିଳୁଛି। ଡେମୋକ୍ରାସି ଠିକ୍ ଭାବରେ ଫଙ୍କସନ୍ କରିପାରୁନାହିଁ। ସେଇ ଭାବରେ ସେଥିପାଇଁ ଯେଉଁ ଆଲୋଚନା ହେବା କଥା ପାର୍ଲାମେଣ୍ଟରେ, ଆସେମ୍ବଲିରେ ଯେଉଁ ଆଲୋଚନା ହେବା କଥା, ଲୋକମାନଙ୍କର ସମସ୍ୟା ଯେଉଁଟା ରହିବା କଥା, ତାପରେ ଆଲୋଚନା ହେଉନାହିଁ। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଇଲେକ୍ସନରେ ଖର୍ଚ୍ଚ ହେଉଛି, ଲୋକ ପ୍ରତିନିଧିମାନଙ୍କୁ ପଠାଯାଉଛି, କିନ୍ତୁ ସେମାନେ ସେଇ ସମୟ ସେଠାରେ ସୁଚାରୁ ରୂପେ ସେମାନେ ତାକୁ ବ୍ୟବହାର କରିପାରୁନାହାନ୍ତି, ଯେଉଁଥିରେ ଲୋକମାନଙ୍କର ସମସ୍ୟା ଗୌଣ ହେଇଯାଉଛି। ସେଇଥିଲାଗି ମୁଁ କହିଲି ଗଣ ନାହିଁ। ଏବେ ଯେଉଁ ପ୍ରକାର ଆପଣ ଦେଖୁଛନ୍ତି, ଉନ୍ନତି ଦେଖୁଛନ୍ତି ବା ଯାହାକୁ ପ୍ରଗତି କହୁଛନ୍ତି, ସେଟା ଅନ୍ତଃସାରହୀନ ପ୍ରଗତି। ଏଟାକୁ କହୁଛି ଜବଲେସ୍ ଗ୍ରୋଥ୍। ଏଥିରେ ମାନେ ଲକ୍ଷ ଲକ୍ଷ କୋଟି କୋଟି ଲୋକ ବେକାର ହେଲେଣି। ଆଦେହରେ ଯୁବକ ବର୍ଗ ଯେଉଁମାନେ ଦେଶର ଭବିଷ୍ୟତ ଆମେ ଯାହାକୁ କହୁଛୁ, ତାଙ୍କ ପାଖରେ ଆଜି କିଛି ଭବିଷ୍ୟତ ନାହିଁ। ସେମାନେ ଦେଶର ଭବିଷ୍ୟତ, ତାଙ୍କ ନିଜର ଭବିଷ୍ୟତ ନାହିଁ। ଏ ପ୍ରକାର ପରିସ୍ଥିତି ହେଇଛି କାହିଁକି? କୌଣସି ଲୋକ ତାର କାର୍ଯ୍ୟକଳାପର ମୂଲ୍ୟାଙ୍କନ କରୁନି କି ତାର ଆନାଲିସିସ୍ ବି
ଆଚ୍ଛା, ଠିକ୍ ଅଛି, ଆସିବା। ସନ୍ତୋଷ ବାବୁ, ଆପଣଙ୍କ ପାଖକୁ ଯିବି। କେମିତି ଦେଖୁଛନ୍ତି ଯେଉଁ ଉଦ୍ଦେଶ୍ୟ ନେଇକରି ସମ୍ବିଧାନ ପ୍ରଣୟନ ହେଇଥିଲା, ସମ୍ବିଧାନ କାର୍ଯ୍ୟକାରୀ ହେଲା, ସମସ୍ତେ ଭାବିଥିଲେ ସୁନାର ଭାରତ ପାଲଟିଯିବ। ଆପଣଙ୍କର ବ୍ୟବସ୍ଥାରେ ଯେ ମାଲିକମାନେ ଆପଣଙ୍କର ରାଜା ରାଜୁଡ଼ା ଶାସନ ଗଲା, ଇଂରେଜମାନଙ୍କର ଶାସନ ଗଲା, ବୋଧହୁଏ ସୁନାର ଭାରତ ପାଲଟିବ, କାରଣ ଆମେ ଆମ ପ୍ରତିନିଧି କରିକିରି ବାଛିବା, ସେମାନେ ବସିବେ, ଆମକୁ ଶାସନ କରିବେ ଏବଂ ସଠିକ୍ ବାଟରେ ଶାସନ ବି ହେବ ଆଉ ନାଗରିକତାର କର୍ତ୍ତବ୍ୟ ବି କରିବ। ପ୍ରକୃତରେ ସେଇ ଯେଉଁ ବାଟ ହୁଡ଼ା ସିଷ୍ଟମଟା, ସମସ୍ତେ ବାଟ ହୁଡ଼ିଛନ୍ତି କି? ଯଦି ହୁଡ଼ିଛନ୍ତି, କ'ଣ ସମସ୍ୟା ରହିଲା, କାହିଁକି ହୁଡ଼ିଲେ ବାଟ?
ଆଜି ଦିନରେ ଯଦି ସମୀକ୍ଷା କରାଯାଏ, ଗଣତନ୍ତ୍ର ଦିବସ ବୋଲି ଯଦି କୁହାଯାଏ, ଯାହା ସାର୍ କହିଲେ, ଗଣତନ୍ତ୍ରର ଅର୍ଥ, ଗଣତାନ୍ତ୍ରିକ ବ୍ୟବସ୍ଥାର ଅର୍ଥ ହେଲା ଲୋକଙ୍କ ଦ୍ୱାରା ଓ ଲୋକ ପ୍ରତିନିଧିଙ୍କ ଦ୍ୱାରା ଶାସିତ ରାଷ୍ଟ୍ର। କିନ୍ତୁ ଲୋକଙ୍କ ଦ୍ୱାରା ଶାସିତ ରାଷ୍ଟ୍ରର ସଂଜ୍ଞା ଆମ ପାଖରେ ନାହିଁ। କାହିଁକି? ଆମେ ରାଷ୍ଟ୍ରଟାକୁ ଯଦିଓ ଆଜି ଧୁମଧାମରେ ପାଳନ କରିଛେ ଗଣତାନ୍ତ୍ରିକ ଦିବସ, ଏଟାକୁ ଆମେ ଗୋଟେ ଡେମୋକ୍ରାଟିକ୍ ରିପବ୍ଲିକ୍ କରିଦେଇଛେ। ଡେମୋକ୍ରାଟିକ୍ ରିପବ୍ଲିକ୍ର ଅର୍ଥ ହେଲା ଗୋଟେ ମିଶ୍ରିତ ବ୍ୟବସ୍ଥା ଏଇଟା, ଯେଉଁଥିରେ ଯେଉଁ ନେତାମାନେ ନିର୍ବାଚିତ ହୁଅନ୍ତି ସେମାନଙ୍କର ପ୍ରାଧାନ୍ୟ ଯେତିକି ରୁହେ, ଯେଉଁମାନଙ୍କ ଦ୍ୱାରା ସେମାନେ ନିର୍ବାଚିତ ହୁଅନ୍ତି ସେମାନଙ୍କର ପ୍ରାଧାନ୍ୟ ସେତିକି ରୁହେ ନାହିଁ। ଏବଂ ସେଇ ଯେଉଁ ପ୍ରତିନିଧିମାନେ, ସେମାନେ ଯଦି ଗଣତନ୍ତ୍ର କ'ଣ ବୁଝିଥାନ୍ତେ, ତାହେଲେ ବୋଧେ ଏମିତି ଅବସ୍ଥା ଆସୁନଥାନ୍ତା। ଆଜିର କୃଷକ ରାଲି କଥା ଦେଖିବା, ହିଂସାକୁ ମୁଁ ପ୍ରଥମେ ନିନ୍ଦା କରୁଛି। ଯେଉଁମାନେ ଆନ୍ଦୋଳନ ନାଁରେ, ଗଣତାନ୍ତ୍ରିକ ଆନ୍ଦୋଳନ ନାଁରେ ହିଂସାକୁ ଆପଣେଇଛନ୍ତି, ତାକୁ ମୁଁ ନିନ୍ଦା କରୁଛି। କିନ୍ତୁ ଅନ୍ୟ ପକ୍ଷରେ ଧରନ୍ତୁ ଗୋଟେ ଆଇନ ପ୍ରଣୟନ ହେଲା, ସେ ଆଇନ କିଛି ଲୋକଙ୍କୁ ହଉ ପଛେ କିଛି ଲୋକଙ୍କ ଦ୍ୱାରା ଗୃହୀତ ହେଉନାହିଁ, ସେମାନେ ଆନ୍ଦୋଳନକୁ ଓହ୍ଲେଇଛନ୍ତି। ତ ଏଠି ଯେଉଁମାନେ ନିର୍ବାଚିତ ପ୍ରତିନିଧି ବା ସରକାର ଗଢ଼ିଛନ୍ତି ସେମାନେ ବି ଟିକେ ତଳକୁ ଖସିବେ ଏବଂ ଯେଉଁମାନେ ଆନ୍ଦୋଳନକୁ ଆସିଛନ୍ତି ସେମାନେ ବି ଟିକେ ବ୍ୟବସ୍ଥାକୁ ଆପଣେଇବା ପାଇଁ ନିଜ ସୀମା ଭିତରେ ରହିବେ। ଏ ଦୁଇଟା ଯାକ ହେଉନାହିଁ। ତାର କାରଣ ହେଲା ବୋଧେ ଗଣତନ୍ତ୍ର ଶବ୍ଦଟାକୁ ବୁଝିବାରେ କେଉଁଠି ଗୋଟେ ଅସୁବିଧା ଅଛି। ଆମେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ବାକ୍ ସ୍ୱାଧୀନତା କଥା କହୁଛେ, କିନ୍ତୁ କେତେକ ଜାଗାରେ ସରକାରଙ୍କ ନୀତିକୁ ସମାଲୋଚନା କରିବାକୁ ଆମକୁ ପ୍ରତିବନ୍ଧକ ଲଗା ହେଇଛି। ପୁଣି କହୁଛେ ଯେ ଧର୍ମ ସ୍ୱାଧୀନତା ରହିବା ଉଚିତ, ଏବଂ କେତେକ ଜାଗାରେ ଆମେ ଦେଖୁଛେ ସେ ସ୍ୱାଧୀନତା ନାହିଁ, ଏବଂ ସେ ସ୍ୱାଧୀନତା ଯେଉଁଠି ଅଛି ବୋଲି କିଛି ଲୋକ, ମୁଷ୍ଟିମେୟ ଲୋକ କହୁଛନ୍ତି, ସ୍ୱାଧୀନତା ନାଁରେ ଧାର୍ମିକ ବ୍ୟବସ୍ଥାର ବି ଅପବ୍ୟବହାର କରାହେଉଛି। ପୁଣି ଦେଖିବା, ଯେତେ ଦିନ ଯାଏ ଏ ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥା କରାହେଇଛି ସେଥିରେ ନିର୍ବାଚନ ସର୍ବସ୍ୱ ଗଣତନ୍ତ୍ର ରହିବ, ସେତେ ଦିନ ଯାଏ ଲୋକ ବୁଝିବନି ସେ କାହାକୁ ଭୋଟ ଦେବା ଉଚିତ, ଏବଂ ଯିଏ ନିର୍ବାଚିତ ହେବ ସିଏ କେବଳ ଗୋଟିଏ ଜିନିଷ ବୁଝିବ ଯେ ମୁଁ ଭୋଟ ପାଇବି, କ୍ଷମତାକୁ ଆସିବି, ଏବଂ କ୍ଷମତା ମୁଖ୍ୟ କେନ୍ଦ୍ରବିନ୍ଦୁ ହେବ, ଯାହାକି ଗଣତନ୍ତ୍ରର ପରିପନ୍ଥୀ। କ୍ଷମତା ଶବ୍ଦ ରାଜତନ୍ତ୍ରରେ ଶୋଭା ପାଏ, କ୍ଷମତା ଶବ୍ଦ ଗଣତନ୍ତ୍ରରେ ଶୋଭା ପାଏ ନାହିଁ। କାହିଁକିନା ଏଠି କ୍ଷମତାର ବ୍ୟବହାର ଦରକାର, ଅପବ୍ୟବହାର ନୁହଁ। ବହୁତ ସମୟରେ ଆମେ ଦେଖୁଛୁ କ୍ଷମତା ନାଁରେ ତାକୁ ଅପବ୍ୟବହାର କରାହେଉଛି, ଏବଂ ଭୋଟ ନାଁରେ ଯେଉଁ ଭୋଟକୁ କିଣାକିଣି ବ୍ୟବସ୍ଥା ଆପଣେଇ ଦେଇଛେ ଆମେ, ସେଇଟା କ୍ଷମତାକୁ ଆସିବା ପାଇଁ ବାଟ ଖୋଲି ଦେଇଛି, ଯେଉଁଟାକି ଗ୍ରହଣୀୟ ନୁହେଁ। ଆର କଥାଟା ହେଲା ଏ ସମୁଦାୟ ବ୍ୟବସ୍ଥାଟା କେମିତି ଗୋଟେ ଲାଞ୍ଚ ଖର୍ଚ୍ଚ ଭିତରେ ଚାଲିଛି। ମୋ ମତରେ, ବ୍ୟକ୍ତିଗତ ମତ, ଲାଞ୍ଚ ଖର୍ଚ୍ଚ କେଉଁଠି ଆରମ୍ଭ ହୋଇଛି ଆପଣ ଦେଖନ୍ତୁ। ଯେତେ ଦିନ ଯାଏ ମୁଁ ବୁଝି ନାହିଁ ଯେ ମୁଁ ପରିଶ୍ରମ କରିକି ମୋର ରୋଜଗାର ବ୍ୟବସ୍ଥା କରିବି ଏବଂ ମୋ ସଂସାର ମୁଁ ଚଳେଇବି, ମୁଁ ସରକାରୀ ବ୍ୟବସ୍ଥା ଉପରେ କୌଣସି ମତେ ନିର୍ଭର କରିବି, ସିଏ ଟଙ୍କିକିଆ ଚାଉଳ ହଉ, 5 ଟଙ୍କିଆ ଆହାର ହଉ, ଯାହା ବି ହଉ, ଏବଂ ସରକାର ଯେତେ ଦିନ ଯାଏ ବୁଝି ନାହାନ୍ତି ଯେ ଏ ଲୋକକୁ ସ୍ୱାବଲମ୍ବୀ କରିବା ପରିବର୍ତ୍ତେ ମୁଁ ଟଙ୍କିକିଆ ଚାଉଳ, 5 ଟଙ୍କିଆ ଚାଉଳ, 5 ଟଙ୍କିଆ ଆହାର ଦେଇକରି ସନ୍ତୁଷ୍ଟ କରି ଭୋଟ ନେବି, ତାହେଲେ ଏ ବ୍ୟବସ୍ଥାରେ ଗଣତନ୍ତ୍ର ନାହିଁ କହିଲେ ଚଳିବ।
ଠିକ୍ ଅଛି, ଓକେ, ମୁଁ ଆସିବି ଆପଣଙ୍କ। ମେହବୁବ ବାବୁ, ଆପଣଙ୍କ ପାଖକୁ ଯିବି। ମେହବୁବ ବାବୁ, ଆପଣ ତ ଦୀର୍ଘ ଦିନ ହେବ ସବୁ ଅତି କ୍ଲୋଜଲି ଦେଖୁଛନ୍ତି ବ୍ୟବସ୍ଥାକୁ, ଅତି କ୍ଲୋଜଲି ପରଖୁଛନ୍ତି। ପ୍ରକୃତରେ ତ୍ରୁଟି କେଉଁଠି ରହୁଛି, କେଉଁ ଜାଗାରେ ତ୍ରୁଟି ରହୁଛି ଯେ ସବୁ ବ୍ୟବସ୍ଥା ପଥ ହୁଡ଼ି ଯାଉଛି? କେମିତି, ମାନେ ଆକ୍ଚୁଆଲି ପଥ କିଏ ହୁଡ଼ୁଛି, କ'ଣ ତ୍ରୁଟି ରହୁଛି, କେମିତି ସୁଧରାଯିବ ବ୍ୟବସ୍ଥାକୁ?
ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଜନଗଣଙ୍କର ଯୋଉ ଭୂମିକା ଅଛି ଏବଂ ଜନଗଣଙ୍କୁ ଶାସନ କରୁଥିବା ସେଇ ଉଚ୍ଚ ବର୍ଗର ଯୋଉ ରାଜନୀତି କ୍ଷେତ୍ରରେ ଯେଉଁମାନେ ପ୍ରତିଷ୍ଠିତ ଅଛନ୍ତି, ଯେଉଁମାନେ ଜନପ୍ରତିନିଧି, ତାଙ୍କର ଭୂମିକା ଯୋଉଟା ଅଛି, ତାକୁ ଯଦି ଆମେ ତର୍ଜମା ଠିକ ଭାବରେ କରିବା, ତାହେଲେ ଗୋଟେ ବଡ଼ ବ୍ୟବଧାନଟେ ସୃଷ୍ଟି ହେଇ ହେଇ ଚାଲିଛି। ସାଧାରଣ ଲୋକଙ୍କ ହାତରେ କ୍ଷମତା ଅଛି ଭୋଟ ଦେବାର, ଭୋଟ ମାଧ୍ୟମରେ ସେମାନେ ନିର୍ବାଚିତ କରୁଛନ୍ତି ସରକାରଙ୍କୁ। ସରକାରରେ ନିର୍ବାଚିତ ଯେଉଁ ପ୍ରତିନିଧିମାନେ, ଯେଉଁମାନେ ନିର୍ବାଚିତ ହେଇଯାଉଛନ୍ତି, ସରକାର ବା ବିରୋଧୀ ଦଳରେ ଥାଆନ୍ତୁ, ସେମାନେ ଆଇନ ପ୍ରଣୟନ କରୁଛନ୍ତି, ସମ୍ବିଧାନରେ ସଂଶୋଧନ ଆଣୁଛନ୍ତି, ତାକୁ ଲାଗୁ କରୁଛନ୍ତି। କିନ୍ତୁ ଦେଖିବାକୁ ଗଲେ ଯେଉଁମାନେ ଆଇନ ପ୍ରଣୟନ କରୁଛନ୍ତି, ଯେଉଁମାନେ ସମ୍ବିଧାନକୁ ସଂଶୋଧନ କରୁଛନ୍ତି, ସେମାନେ ସମ୍ବିଧାନକୁ କେତେ ଦୂର ମାନୁଛନ୍ତି, ଏଇଟା ଗୋଟେ ବଡ଼ ପ୍ରଶ୍ନ ଆଜି ହେଇଛି। ବିଭିନ୍ନ ସମୟରେ ଆପଣ ଦେଖିଥିବେ ଅନେକ ରାଜନେତା, ମନ୍ତ୍ରୀ, ତାଙ୍କର ଯେଉଁ ବକ୍ତବ୍ୟ ରହୁଛି, ଶସ୍ତା ଲୋକପ୍ରିୟତା ପାଇଁ ହଉ, କୌଣସି ରାଜନୈତିକ ସ୍ୱାର୍ଥ ସାଧନ ପାଇଁ ହଉ, ସେମାନେ ଏତେ ଶସ୍ତା କଥା ସବୁ କହୁଛନ୍ତି। ଏସବୁ ପ୍ରସଙ୍ଗ ମାନଙ୍କରେ ଅସାମ୍ବିଧାନିକ କଥା କହି ଲୋକଙ୍କୁ ଭ୍ରମିତ ବି କରୁଛନ୍ତି ଏବଂ ସମ୍ବିଧାନର ଗୋଟେ ହିସାବରେ ଦେଖିଗଲେ ବିରୁଦ୍ଧାଚରଣ ସେମାନେ କରୁଛନ୍ତି। ତ ଆମେ ଯେଉଁମାନଙ୍କୁ ନିର୍ବାଚିତ କରି ପଠଉଛୁ, ସେମାନଙ୍କ ଠାରୁ ଯାହା ଆମେ ଆଶା କରୁନାହୁଁ ସେଇଟା ଯଦି ସେମାନେ କରି ଦେଖାଇବେ, ତାହେଲେ ଜନସାଧାରଣ ତାଙ୍କଠୁ ଲାଭବାନ କ'ଣ ହେବେ? ଦ୍ୱିତୀୟତଃ, ଏବେ ଯଦି ଦେଖିବେ ଏ ବ୍ୟବସ୍ଥାରେ ଏମାନେ ଗୋଟେ ବଡ଼ ବାଧକ ସାଜିଛନ୍ତି। ଆମର ଜନପ୍ରତିନିଧିମାନେ ଯେଉଁମାନେ ନିର୍ବାଚିତ ହେଇଯାଉଛନ୍ତି, ତାଙ୍କ ଭିତରେ ଅଧିକାଂଶ କ୍ଷେତ୍ରରେ ଆମେ ଦେଖୁଛୁ ଯେଉଁମାନଙ୍କର ଯୋଗ୍ୟତା ନାହିଁ, ସେମାନେ ଏ ଗଣତନ୍ତ୍ରର ଫାଇଦା ସେମାନେ ପାଇପାରୁଛନ୍ତି। ଯୋଗ୍ୟତା ମୁଁ କହିବି ଏଥିପାଇଁ ଅପରାଧିକ ପୃଷ୍ଠଭୂମି ଥିବ, ତାଙ୍କ ଭିତରେ ସାକ୍ଷରତା ବା ଯୋଉ ଶିକ୍ଷାର ଅଭାବ ରହୁଛି ଏବଂ ଏଭଳି କାର୍ଯ୍ୟକଳାପରେ ସେମାନେ ଲିପ୍ତ ରହିକିରି ବି ନିର୍ବାଚିତ ହେଇକି ଯାଉଛନ୍ତି, ଯୋଉଟାକି ଆମ ଏ ବ୍ୟବସ୍ଥାକୁ କଳୁଷିତ କରୁଛି। ତ ମୁଁ ଯଦି ସ୍ପଷ୍ଟ ଭାବରେ କହିବା ପାଇଁ ଚାହିଁବି, ସମାନ୍ତରାଳ ଭାବେ ଆମର ଏ ଭାରତର ସାଧାରଣତନ୍ତ୍ର ଏବଂ ଅସାଧାରଣଙ୍କ ଆଧିପତ୍ୟ ଭିତରେ ଗୋଟେ ସମାନ୍ତରାଳ ଭାବେ ଏଟା ଚାଲିଛି। ଅନ୍ୟ ପକ୍ଷରେ ଯଦି ଦେଖିବେ, ଦୁର୍ନୀତି ଆମକୁ ଶାସନ କରୁଥିବା ଲୋକଙ୍କ ଭିତରେ ଏତେ ମାତ୍ରାରେ ବଢିବାରେ ଲାଗିଛି, ତାର ବହୁତ ଲମ୍ବା ଫର୍ଦ୍ଦ ଅଛି। ଏସବୁ ଦେଖିଲା ପରେ ଜନସାଧାରଣ ନିରାଶ ହେବା ସ୍ୱାଭାବିକ ଏବଂ ଏମାନେ ବ୍ୟବସ୍ଥାକୁ ଧୀରେ ଧୀରେ କଳୁଷିତ କରି ଚାଲିଛନ୍ତି। ଏବଂ ମୁଁ ମହାତ୍ମା ଗାନ୍ଧୀଙ୍କ କଥା ଏଠି ଉଲ୍ଲେଖ କରିବା ପାଇଁ ଚାହିଁବି। ଗାନ୍ଧିଜୀ କହୁଥିଲେ, ଭାରତବର୍ଷ ଯେଉଁଠି ଉଚ୍ଚ ବର୍ଗ ନିମ୍ନ ବର୍ଗର ମଣିଷ ବୋଲି କେହି ନ ରହିବେ, ସେଭଳି ଏକ ଭାରତବର୍ଷ ମୁଁ ଚାହେଁ। କିନ୍ତୁ ପ୍ରକୃତ ପକ୍ଷେ ଆଜି ଦେଖିବାକୁ ଗଲେ ଆମ ଭିତରେ ଯୋଉ ପାର୍ଥକ୍ୟ, ଆମ ଭିତରେ ସମାଜରେ ଯୋଉ ଅର୍ଥନୈତିକ ଦୂରତ୍ୱ ବଢୁଛି, ଲୋକଙ୍କ ଭିତରେ ବିଭିନ୍ନ ସ୍ତରର ଲୋକ ରହୁଛନ୍ତି ଏବଂ ସବୁଠାରୁ ବଡ଼ ଥ୍ରେଟ୍ ବର୍ତ୍ତମାନ ହେଇଛି, ବଡ଼ ବିପଦ ହେଇଗଲାଣି ଯେ ଧାର୍ମିକ ଏବଂ ରାଜନୈତିକ ଅସହିଷ୍ଣୁତା। ଯେଉଁଭଳି ଭାବରେ ସମାଜରେ ବିଭେଦ ସୃଷ୍ଟି କରାହଉଛି ଏବଂ ଧର୍ମକୁ ସମାଜକୁ ବିଭାଜନର ଅସ୍ତ୍ର ରୂପେ ବ୍ୟବହାର କରାହଉଛି, ଏଇଟା ଆମ ଗଣତନ୍ତ୍ର ଏବଂ ଆମର ସମ୍ବିଧାନ ପ୍ରତି ବହୁତ ବଡ଼ ବିପଦ ଭାବେ ମୁଁ ମନେ କରେ।
ଠିକ ଅଛି, ମୁଁ ଯିବି ମଧୁବାବୁ, କେମିତି ଦେଖୁଛନ୍ତି? ଆପଣ ଯଦି ଦେଖିବେ, ଆମେ ଗୋଟେ ଭଲ ଉଦ୍ଦେଶ୍ୟ ପାଇଁକି ଆମେ ସବୁ ଏ ଲଢ଼େଇ ହେଇଥିଲା। ସ୍ୱାଧୀନତା କଥା କୁହନ୍ତୁ କିମ୍ବା ସମ୍ବିଧାନ ପ୍ରଣୟର କଥା କୁହନ୍ତୁ, ଉଦ୍ଦେଶ୍ୟ ଥିଲା ଯେ ଆମେ ଭଲ ଆଡ଼କୁ ଯିବା, ଆମେ ରାମରାଜ୍ୟ ଆଡ଼କୁ ଯିବା, ଆମେ ଗୋଟେ ଏମିତି ଏକ ରାଜ୍ୟ ତିଆରି କରିବା, ଏମିତି ଏକ ଦେଶ ତିଆରି କରିବା ଯେଉଁଥିରେ ବିଭେଦ ନଥିବ, ଯେଉଁଥିରେ ସମସ୍ତେ ସମାନ ବୋଲି ଯେଉଁଟା ସମ୍ବିଧାନ ଆମକୁ ମାନେ ସିଷ୍ଟମରେ ଲେଖା ହେଇଛି ଯେ ଆମେ ସମସ୍ତେ ସମାନ, ସମସ୍ତେ ଭାରତୀୟ। ପ୍ରକୃତରେ ସେଇଟା ଦେଖାଯାଉ ନାହିଁ। ପ୍ରକୃତରେ ଆମେ ତ ଗୋଟେ ଆପଣ ଯେମିତି ମହରଗରୁ ଆସି କାନ୍ତାରରେ ପଡ଼ିବା କଥା, ସେଇଭଳିଆ ସ୍ଥିତି ସୃଷ୍ଟି ହେଇଛି ବର୍ତ୍ତମାନ। ଆର ସମାଧାନର ସୂତ୍ର କ'ଣ?
ଆମେ ସ୍ୱାଧୀନତା ପାଇଲା ପରେ ଏତେ ସାର୍ବଭୌମତା ପାଇଲୁ, ପୁଣି ଆଜିକା ଦିନରେ ଯେଉଁ ନେତୃବୃନ୍ଦ ରହିଲେ ଏବଂ ତାପରେ ଯେଉଁମାନେ ଆସିଲେ, ଗଣତନ୍ତ୍ରରେ ଲୋକମାନେ ସରକାର ବାଛୁଛନ୍ତି। ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇ ଯେଉଁ ସିଟିଜେନ୍ସ ଆକ୍ଟ ଯେଉଁଟା ହେଲା, ଗୋଟେ ହେଲା, ଏଥିରେ ସରକାର ଲୋକଙ୍କୁ ବାଛିବ, ଗଣକୁ ବାଛିବ। ତାହେଲେ ସମ୍ବିଧାନ କେଉଁଠି ରହିଲା? ଗଣ ବାଛିବେ, ସରକାର କରିବେ। ଏଠି ଓଲଟାଟା ହେଇଗଲା ଯେ ସରକାର ବାଛିବେ କିଏ ନାଗରିକ ହେବ ନ ହେବ। ତେଣୁ ଏଇ ଯେଉଁ ଜିନିଷ, ଯେଉଁ ଗଳା ବାଟ ଦେଇକରି ସମ୍ବିଧାନକୁ ଯେଉଁ ଭାବେ ଇଏ କରାଯାଉଛି ଏବଂ ଯେଉଁଟା ଦେଖାଯାଉଛି ଯେ ରାଷ୍ଟ୍ର ସହିତ ଧର୍ମକୁ ଯୋଡ଼ାଯାଉଛି, ଯଦି ରାଷ୍ଟ୍ର ସହିତ ଧର୍ମକୁ ଯୋଡ଼ାଯିବ ତାହେଲେ ରାଷ୍ଟ୍ରର ଅବକ୍ଷୟ ଘଟିବ। ସେଇଟା ହିଁ ଘଟୁଛି। ସମ୍ବିଧାନ ଥିଲେ କ'ଣ ହେବ, ତାକୁ ସିନା ଅମଳ କଲେ ହେବ। ଆଉ ଯେଉଁମାନେ ଲୋକ ପ୍ରତିନିଧି ହେଉଛନ୍ତି, ଏଇଟା ଲୋକଙ୍କ ଉପରେ ଲଦି ଦିଆଯାଉଛି। ଲୋକମାନେ କ'ଣ ନିଜ ପ୍ରତିନିଧି ବାଛୁଛନ୍ତି? କାରଣ ଯେହେତୁ ରାଜନୈତିକ ଦଳ ଅଛନ୍ତି ଏବଂ ତାଙ୍କର ଇକ୍ୱିଟେବୁଲ ରିପ୍ରେଜେଣ୍ଟେସନ୍ ନାହିଁ। ଯିଏ ମେଜରିଟି ହେଲା ସେ ଶାସନ କରିବ, ସେ କମ୍ ଭୋଟ ପାଇଥିଲେ ବି, ସେ 100ରେ 40 ଭୋଟ ପାଇଥିଲେ ବି ସେ ରାଜତ୍ୱ କରିବ। ଏଇ ପ୍ରକାର ଯେଉଁ ବିଷମତା ରହିଛି, ଆଉ ଯେଉଁମାନେ ରାଜନୈତିକ ଦଳମାନେ ଲୋକ ବାଛୁଛନ୍ତି, ତାଙ୍କର ଶିକ୍ଷା ଦୀକ୍ଷା ନାହିଁ, ସମ୍ବିଧାନ ବିଷୟରେ ଧାରଣା ନାହିଁ, କିଛି ନାହିଁ, ଉତ୍ତରଦାୟିତ୍ୱ ନାହିଁ। ଏଇ ବର୍ଗର ଲୋକମାନଙ୍କୁ ଯେତେବେଳେ ଆସୀନ କରାଯାଉଛି, ତାହେଲେ ଏଇଟା ତ ନିଶ୍ଚୟ ବିଫଳତା ଆଡ଼କୁ ଯିବ, ସଫଳତା କଦାପି ହେଇପାରିବ ନାହିଁ।
ଠିକ୍ ଅଛି ସନ୍ତୋଷ ବାବୁ, ବାଟ କ'ଣ ଆପଣ ଯଦି ଦେଖିବେ?
ବାଟ, ତାର ବାଟ ହେଉଛି, ବାଟ କିଏ କରିବ ସେଟା ଆମର ଜନସାଧାରଣ ତାଙ୍କ ରୋଜି ରୁଟିରେ ଏତେ ବ୍ୟସ୍ତ ଯେ ଅଧିକାଂଶ ଲୋକ ଏଇ କରୋନା ଦେଖେଇଦେଲା ଯେ ଆମ ଦେଶରେ କ'ଣ କ'ଣ ଡେଫିସିଟ୍ ଅଛି, ପୁରା ଏକ୍ସପୋଜ୍ କରିଦେଲା ସରକାରଙ୍କୁ, ପୁରା ଏକ୍ସପୋଜ୍ କରିଦେଲା ଯେ ଆମ ପାଖରେ ସ୍ୱାବଲମ୍ବିତା କିଛି ନାହିଁ। ଇଭିନ୍ ଗୋଟେ ମାସ୍କଟେ ବି ଆମେ ତିଆରି କରୁନଥିଲୁ, ଇଭିନ୍ ଗୋଟେ ଇଏ ବି ଭେଣ୍ଟିଲେଟର ବି ସର୍ଟ ପଡ଼ିଲା ଆମ ପାଖରେ। ତେଣୁ ଏ କରୋନା ମହାମାରୀ ଆଖି ଖୋଲିଦେଲା ଯେ ସରକାର କେତେ ଅବ୍ୟବସ୍ଥିତ।
ଆଚ୍ଛା, ରାଇଟ୍।
ତ ଲୋକଙ୍କ କଥା ସେ କେଉଁଠି ଚିନ୍ତା କରିପାରିବେ? ଲୋକ ତାଙ୍କର ଯେହେତୁ ଭବିଷ୍ୟତ ଅନିଶ୍ଚିତ, ରୋଜି ରୋଟିରେ ବ୍ୟସ୍ତ ରହିଲେ, ସିଏ କେଉଁଠି ଦେଶ ସରକାର କଥା ଚିନ୍ତା କରିପାରିବେ? ଦେଶପ୍ରେମ କଥା ଯେଉଁଟା କୁହାହେଉଛି, ସେ କାହାକୁ କୁହାଯାଉଛି, କ'ଣ କରାଯାଉଛି, ସେଇଟା ବି ଗୋଟେ ବହୁତ ଇଏ କଥା।
ଠିକ୍ ଅଛି। ପ୍ରଫେସର ସନ୍ତୋଷ ତ୍ରିପାଠୀ, କେମିତି ଦେଖୁଛନ୍ତି? ଆମେ କ'ଣ ଏଇଥିରେ ଯୁଝି ହେବା? ଆମେ କ'ଣ ଏ ସମସ୍ୟାର ସମାଧାନ କରିପାରିବା ନାହିଁ କି? ଯେଉଁ ଉଦ୍ଦେଶ୍ୟ ନେଇକରି ସମ୍ବିଧାନ ତିଆରି ହେଇଥିଲା, ସେ ସମ୍ବିଧାନର ସମ୍ମାନକୁ ଆମେ ରକ୍ଷା କରିପାରିବା ନାହିଁ କି? ଆମେ ପ୍ରକୃତ ସେ ଗଳାବାଟ ଦେଇ ଯେଉଁମାନେ ଯାଉଛନ୍ତି ତାଙ୍କୁ କ'ଣ ଅଟକେଇ ପାରିବା ନାହିଁ କି? ଆର ବାଟ ନାହିଁ କି?
ଦୁଇଟା ଶବ୍ଦ ଆମକୁ ଧରିବାକୁ ପଡ଼ିବ। ଗୋଟେ ହେଲା ସହଜଲବ୍ଧ, ଆଉ ଗୋଟେ ହେଲା ଦାୟିତ୍ୱବୋଧ। ଏ ଦୁଇଟା ଯାକରୁ ସହଜଲବ୍ଧ ପଥଟା ଆମ ପାଇଁ ବେଶୀ ମାହାତ୍ମ୍ୟ ରଖୁଛି ଦାୟିତ୍ୱବୋଧ ଅପେକ୍ଷା। ସାଧାରଣ ନାଗରିକଟେ ହେଲେ ବି ସେ ଖୋଜି ବୁଲୁଛି ମୁଁ କେତେ ସହଜରେ ମୋ ପେଟକୁ ଦାନା ପାଇବି ଏବଂ କେତେ ସହଜରେ ମୁଁ ଚାକିରି ପାଇବି, କେତେ ସହଜରେ ମୋ ଚାକିରିଟା ମୁଁ ବଜେଇ ରଖିବି, କେତେ ସହଜରେ ମୁଁ ଯାହା ପ୍ରାପ୍ୟ ମୋର ସବୁ ପାଇବି, ମୋର ଦାୟିତ୍ୱବୋଧକୁ ମୁଁ ନିଭାଏ ବା ନ ନିଭାଏ, ସହଜରେ କେମିତି ମୁଁ ପାଇବି।
ଆଚ୍ଛା।
ଯିଏ ନେତା ହେଉଛି ସେ କହୁଛି କେତେ ସହଜରେ ମୁଁ ଭୋଟ ପାଇବି, କେଉଁ ସହଜ ବାଟରେ ଗଲେ ମୁଁ ସବୁଦିନ ନେତା ରହିବି ଏବଂ କ'ଣ କଲେ ମୁଁ କେବଳ ନେତୃତ୍ୱ ଆଉ କ୍ଷମତା ପାଖରେ ରହିବି, ଦାୟିତ୍ୱବୋଧ କଥା ତାର ବି ନାହିଁ। ଯିଏ ଚାକିରି କରୁ, ଯାହା କରୁ, ଯେଉଁ ପରିସ୍ଥିତିରେ ଆପଣ ଦେଖନ୍ତୁ, ଯେଉଁ ଭଳି ଭାବରେ ଦେଖନ୍ତୁ, ଅଧିକାଂଶ ଜନମାନସରେ ସହଜଲବ୍ଧ ଶବ୍ଦଟା ମାଡ଼ି ବସି ଧରିଛି, ଯାହାଦ୍ୱାରା କି ଅଧିକାଂଶ ବ୍ୟକ୍ତିବିଶେଷ ଯେଉଁମାନେ ନାଗରିକ ବା ଦାୟିତ୍ୱବାନ ହେବା କଥା, ନିଜ କର୍ତ୍ତବ୍ୟ ପ୍ରତି ଦାୟିତ୍ୱବାନ ହେବା କଥା, ନିଜ ବ୍ୟବସ୍ଥା ପ୍ରତି ଦାୟିତ୍ୱବାନ ହେବା କଥା, ନିଜ ଦେଶ ପ୍ରତି ଦାୟିତ୍ୱବାନ ହେବା କଥା, ସେମାନେ ସମସ୍ତେ ଦାୟିତ୍ୱ ବଦଳରେ କେମିତି ସହଜରେ ମୋ ଜୀବନ ଅତିବାହିତ କରିବି ସେଇଥିରେ ଅଛନ୍ତି। ତେଣୁ ବ୍ୟବସ୍ଥାରେ ଅସୁବିଧା ହେଇଛି।
ତା ଦେହରେ କ'ଣ ଲୁଜର ହେଉନାହାନ୍ତି କି ଲୋକମାନେ? ଯେଉଁମାନେ ଭାବୁଛନ୍ତି ଏମିତି, ସେମାନେ ଗୋଟେ ବିଗେଷ୍ଟ ଲୁଜର ସେମାନେ।
ଯେଉଁମାନେ ସହଜଲବ୍ଧକୁ ନେଉନାହାନ୍ତି, ଯେଉଁମାନେ ଠିକ୍ ବାଟରେ ଯିବାକୁ ଚେଷ୍ଟା କରୁଛନ୍ତି, ସେମାନେ ହିଁ ହଇରାଣ ହେଉଛନ୍ତି ଏବଂ ଦୂର ଦୃଷ୍ଟି ନଥିଲା ଭଳିଆ ବ୍ୟବସ୍ଥାଟା ହେଇଯାଇଛି। ଯଦି ଆଗକୁ ଦେଖିବା ଏ ବ୍ୟବସ୍ଥାରେ କ'ଣ ଘଟିବ କହି ହେଉନାହିଁ, କାହିଁକିନା ଜନପ୍ରିୟ ହେବା ପାଇଁ ନେତା ଯଦି ଚେଷ୍ଟା କରିକି ସହଜ ବାଟ ଆପଣେଇବ ତାହେଲେ ଜନପ୍ରିୟ ହେବ ନିଶ୍ଚୟ, ସାମୟିକ ଭାବରେ ହେବ, କିନ୍ତୁ ଦେଶର ଅବସ୍ଥା କ'ଣ ହେବ? ଏବଂ
ତାମାନେ ଜନତା ଏଠି ନିଜର ଭଲ ମନ୍ଦ ବୁଝିପାରୁନି କି?
ଜନତା ଗଣତନ୍ତ୍ରକୁ ବୁଝି ନାହିଁ ଆଦୌ। ଜନତା ଭାବୁଛି ମୋ ଜୀବନ ଶ୍ରେଷ୍ଠ ଏବଂ ମୋ ଜୀବନକୁ କେତେ ସହଜରେ ମୁଁ ବଜେଇ ରଖିବି।
ତାହେଲେ ଏଇଟା ବିପଦ, ତାହେଲେ ମାନସିକତାଟା ବଡ଼ ବିପଦ।
ଏଇଟା ନିଶ୍ଚିତ ଭାବରେ ସମାଜ ପ୍ରତି ବିପଦ, ରାଷ୍ଟ୍ର ପ୍ରତି ବିପଦ, ଗଣତନ୍ତ୍ର ପ୍ରତି ବିପଦ।
ଠିକ୍ ଅଛି। ମେହବୁବ ବାବୁ, ପ୍ରକୃତରେ ଏଇ ଯେଉଁ କଥା ସାର୍ ଉଠେଇଲେ ପ୍ରଫେସର ସନ୍ତୋଷ ତ୍ରିପାଠୀ, ଯେ ପ୍ରକୃତରେ ଗଣ ଯେଉଁମାନେ କହୁଛନ୍ତି, ଯେଉଁମାନେ ମୂଳଦୁଆ, ବ୍ୟବସ୍ଥାର ମୂଳଦୁଆ, ସେମାନେ ଭାବୁଛନ୍ତି ଯେ ସହଜଲବ୍ଧ ବ୍ୟବସ୍ଥାରେ ଆମେ କେମିତି ଅଧିକ ଲାଭ ପାଇବା, ଦେଶ ଯୁଆଡ଼େ ଯାଉଛି ଯାଉ। ପ୍ରକୃତରେ ଏଇଟା ଠିକ୍ କି? ଯଦି ଠିକ୍, ଏଇଟା ତ ବଡ଼ ବିପଦ ଅଛି।
ନିଶ୍ଚିତ କଥା, ଗଣତନ୍ତ୍ରର ମୂଲ୍ୟବୋଧକୁ ସାଧାରଣ ଲୋକ ବର୍ତ୍ତମାନ ସୁଦ୍ଧା ଭାରତବର୍ଷରେ ବୁଝିପାରି ନାହାନ୍ତି, ଏଥିରେ କୌଣସି ଦ୍ୱିମତ ହେବାର ନାହିଁ। ଏବଂ ସେମାନେ ଯେହେତୁ ବୁଝି ନାହାନ୍ତି ତାଙ୍କର ଅଧିକାର ବିଷୟରେ, ତାଙ୍କର ସାମ୍ବିଧାନିକ ଅଧିକାର ବିଷୟରେ, ଭୋଟ ଯୋଉ ସେମାନେ ଦଉଛନ୍ତି ତାର କ'ଣ ପ୍ରଭାବ ରହୁଛି, ତାର କ'ଣ ସେଟା ପାଇବା ପରେ ଯୋଉମାନେ ନିର୍ବାଚିତ ହେଇକି ଯାଉଛନ୍ତି ଆମକୁ ଶାସନ କରୁଛନ୍ତି ତାଙ୍କର କ'ଣ କ୍ଷମତା ରହୁଛି, ଏସବୁ ବିଷୟରେ ଯେତେବେଳେ ଜନସାଧାରଣ ଜାଣିପାରୁନାହାନ୍ତି ବା ଜାଣିବାର ପ୍ରୟାସ କରୁନାହାନ୍ତି, ସେତେବେଳେ ଏ ଗଣତନ୍ତ୍ରର ଭିତ୍ତିଭୂମି ଉପରେ ଯୋଉଟା ପ୍ରତିଷ୍ଠିତ ହଉଛି, ଯୋଉ ବ୍ୟବସ୍ଥା ପ୍ରତିଷ୍ଠିତ ହଉଛି, ସେ ବ୍ୟବସ୍ଥା କେତେ ଦୂର ଆମ ପାଇଁ ସହାୟକ ହେବ? ଏବଂ ସବୁଠାରୁ ବଡ଼ କଥା ହଉଛି ଏଇ ଯୋଉ କ୍ଷମତା ଲିପ୍ସୁ ରାଜନେତା ଯୋଉମାନେ କ୍ଷମତା ଉପଭୋଗ କରିବା ପାଇଁ ନିର୍ବାଚିତ ହେଇକରି ଯାଉଛନ୍ତି ଏବଂ କ୍ଷମତାର ଅପବ୍ୟବହାର କରିବାର ଅପପ୍ରୟାସ ସବୁବେଳେ ଚଳେଇଛନ୍ତି, ସେମାନେ ଆମ ପାଇଁ ବହୁତ ବଡ଼ ବିପଦ ଭାବେ ଉଭା ହେଇଛନ୍ତି। ସମସ୍ତେ ଦାୟିତ୍ୱବାନ ହେବାର ଦରକାର। ଯୋଉମାନେ ଶାସନ ଗାଦିରେ ଅଛନ୍ତି ସେମାନେ ଶାସନ କରିବାର ଯେଉଁ ଦାୟିତ୍ୱ ତାଙ୍କ ଉପରେ ଅଛି, ସେ ଦାୟିତ୍ୱକୁ ସେମାନେ ବୁଝିବା ଦରକାର। ଏବଂ ଜନସାଧାରଣ ଯେଉଁମାନେ ଭୋଟଦାତା ବା ମତଦାତା, ସେମାନେ ବି ତାଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟଟାକୁ ସେମାନେ ବି ବୁଝିବାର ଦରକାର ଅଛି, ତେବେ ଯାଇକି ଦେଶ ଗଠନ ସମ୍ଭବ ହେବ। ଏବଂ ବର୍ତ୍ତମାନ ସ୍ଥିତିରେ
ଠିକ୍ ଅଛି, ଓକେ। ମଧୁବାବୁ, ଶେଷ କମେଣ୍ଟ ଗୋଟେ ପଦରେ ଜାଣିବାକୁ ଚାହିଁବି ମଧୁବାବୁ, ଯେ ପ୍ରକୃତରେ ଆମର ଗତି କୁଆଡ଼େ, ଆମ ବ୍ୟବସ୍ଥାର ଗତି କୁଆଡ଼େ, ସମସ୍ତେ ବୁଝିବେ, ଦାୟିତ୍ୱବାନ ହେବେ ନା ନାଇଁ ଆମେ ସେଇ ଗୋଟେ ମାନେ ଅଦେଖା ଅନ୍ଧାର ଆଡ଼କୁ ଏମିତି ଦୌଡ଼ିବା?
ଆମର ଯେଉଁ ଚାରିଟି ସ୍ତମ୍ଭ ଅଛି, ସେ ଚାରିଟି ସ୍ତମ୍ଭ ଠିକ୍ ଭାବରେ କାମ କରିପାରୁନାହିଁ। ଯେଉଁମାନେ ସମ୍ବିଧାନକୁ ସୁରକ୍ଷା ଦେବେ, ଜନତାଙ୍କର କଥା ଭାବିବେ, ସେମାନେ ଠିକ୍ ଭାବରେ କାମ ଆଜି ପର୍ଯ୍ୟନ୍ତ କରିପାରି ନାହାନ୍ତି। ଯଦି କରୁଥାନ୍ତେ, ସମ୍ବିଧାନରେ ଯାହା ଉଲ୍ଲେଖ ଅଛି, ତାହେଲେ ଆଜି ଆମେ ଯେଉଁଟା ଆଲୋଚନା କରୁଛେ, ଜନସାଧାରଣ ଗଣତନ୍ତ୍ର ବୁଝିପାରୁନାହାନ୍ତି, ତାଙ୍କୁ ଜାଣିକରି ଅନ୍ଧକାରରେ ରଖାଯାଇଛି। କାହିଁକି? ଅଜ୍ଞତା ରହିଲେ ତାଙ୍କୁ ଏକ୍ସପ୍ଲଏଟ୍ କରିହେବ, ତାଙ୍କୁ ଶୋଷଣ କରିହେବ। କିନ୍ତୁ ଆମର ଲୋକ ଏବେ ଯେଉଁ ମଡ଼ର୍ଣ୍ଣ ଇକୋନୋମି ଆମେ ଯେଉଁ ପଛରେ ଧାଉଁଛେ, ସେଇଟା ବି ନୀତିବିହୀନ ହେଇଛି। ଯେମିତି ମୋର ଗୋଟେ ଘର ଅଛି, ମୁଁ ଚାହିଁଲେ ଜଣକୁ ଭଡ଼ା ଦେଇପାରିବି, କିନ୍ତୁ ମୁଁ ମଦ ଦୋକାନକୁ ଭଡ଼ା ଦେଲେ ବେଶୀ ପଇସା ପାଇବି, ତେଣୁ ମୁଁ ମଦ ଦୋକାନ ଭଡ଼ା ଦେବି। ଇଏ ହେଲା ନୀତିବିହୀନ ଇକୋନୋମି। ଇଏ ନୀତିବିହୀନ ଇକୋନୋମି ଯୋଗୁଁ ବି ଆମେ ବହୁତ ପଛରେ ପଡ଼ିଯାଇଛୁ। ଆଉ କୃଷକ ସମାଜ ଯେଉଁ ଆନ୍ଦୋଳନ କରୁଛି, ତାଙ୍କୁ ବି ଠିକ୍ ଭାବରେ ଦିଗ୍ଦର୍ଶନ ଦିଆଯାଉନାହିଁ। ମଣ୍ଡି ବ୍ୟବସ୍ଥାରେ ବି ଏକ୍ସପ୍ଲଏଟେସନ୍ ହେଉଥିଲା। ଏମାନେ ଯୁଆଡ଼କୁ ଯାଉଛନ୍ତି, ଯେଉଁ ପ୍ରାଇଭେଟ୍ ପାର୍ଟିକି ଆଣୁଛନ୍ତି, ସେ ବି ଏକ୍ସପ୍ଲଏଟ୍ କରିବେ।
ଠିକ୍ ଅଛି।
ସାଧାରଣ କୃଷକ ଆଜି ତାଙ୍କ ପାଇଁ ଚିନ୍ତା କରିବା ପାଇଁ କେହି ଚିନ୍ତା କରୁ
ଠିକ୍ ଅଛି। ପ୍ରଫେସର ସନ୍ତୋଷ ତ୍ରିପାଠୀ, ଫାଇନାଲ କମେଣ୍ଟ ଆପଣ ସିଙ୍ଗଲ ଲାଇନରେ କହିବେ, ପ୍ରକୃତରେ ଏହାର ଅନ୍ତ କୋଉଠି, ଆମେ କ'ଣ ଦେଖିବା ଆଗାମୀ ଭବିଷ୍ୟତରେ?
ଏହାର ଅନ୍ତ ହେବ ଯେତେବେଳେ ଜନସାଧାରଣ ବୁଝିବେ ଗଣତନ୍ତ୍ରର ମୂଲ୍ୟବୋଧ। ବୁଝେଇବା ପାଇଁ ବୁଦ୍ଧିଜୀବୀ ଏବଂ ଶିକ୍ଷକ ତଥା ସ୍ୱେଚ୍ଛାସେବୀମାନଙ୍କର ବହୁତ ଦାୟିତ୍ୱ ରହିଛି। ସେମାନେ ଯେତେବେଳେ ସକ୍ରିୟ ହୋଇ ସମାଜର ସର୍ବସାଧାରଣଙ୍କୁ ଅବଗତ କରାଇବେ ଯେ ତାଙ୍କର ମୂଲ୍ୟହୀନ ଭୋଟ ଜରିଆରେ କେମିତି ବ୍ୟବସ୍ଥାଟା ବିଗିଡ଼ି ଯାଉଛି, ସେତେବେଳେ ଯେତେବେଳେ ସେମାନେ ଭୋଟର ମୂଲ୍ୟ ବୁଝିବେ ଏବଂ ଗଣତନ୍ତ୍ରର ମୂଲ୍ୟ ବୁଝିବେ, ଏ ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ହେବ।
ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ଯାହା ଆମେ ଚର୍ଚ୍ଚା କଲେ, ଆମେ ସାଧାରଣତନ୍ତ୍ର ଦିବସ ପାଳୁଛେ, ପତାକା ଉତ୍ତୋଳନ କରୁଛେ, କିନ୍ତୁ ତାର ଯାହା ଉଦ୍ଦେଶ୍ୟ ଥିଲା, ଯେଉଁ ଉଦ୍ଦେଶ୍ୟରେ ସାଧାରଣତନ୍ତ୍ର ଦିବସ ପାଳନ ହେଉଛି କିମ୍ବା ଆପଣଙ୍କର ସାର୍ବଭୌମ ରାଷ୍ଟ୍ର ବୋଲି ପରିଗଣିତ ହେଲା, ତାର ଯେଉଁ ଦାୟିତ୍ୱ ଅଛି, ମାନେ କର୍ତ୍ତବ୍ୟ ଅଛି ଏବଂ ଦାୟିତ୍ୱ ଅଛି, ଆପଣଙ୍କର ନାଗରିକ କୁହନ୍ତୁ କିମ୍ବା ଯେଉଁମାନେ ଯାଇକରି ଆସନରେ ବସୁଛନ୍ତି କିମ୍ବା ରାଜନୀତିରେ ରହିକରି ସେମାନେ ବିଭିନ୍ନ ଆସନରେ ବସୁଛନ୍ତି, ତାଙ୍କର ଯେଉଁ ଉତ୍ତରଦାୟିତ୍ୱ ଅଛି, ସମସ୍ତେ ନିଜର ଉତ୍ତରଦାୟିତ୍ୱକୁ ବୁଝିବା ଦରକାର ଏବଂ ତାକୁ ଉତ୍ତରଦାୟିତ୍ୱ ବୁଝିକରି ଯଦି ସଠିକ୍ ବାଟରେ ସମସ୍ତେ ପରିଚାଳିତ ହୁଅନ୍ତି, ବୋଧହୁଏ ସମ୍ବିଧାନର ମୂଲ୍ୟବୋଧ କିମ୍ବା ସାଧାରଣତନ୍ତ୍ର ଦିବସର ମୂଲ୍ୟବୋଧ ରହିବ ଏବଂ ଦେଶ ପ୍ରଗତି ପଥରେ ଆହୁରି ଆଗେଇବ। କାର୍ଯ୍ୟକ୍ରମକୁ ସାରିବା ପୂର୍ବରୁ ଧନ୍ୟବାଦ ଦେବି ଡକ୍ଟର ମଧୁସୂଦନ ମିଶ୍ରଙ୍କୁ, ଧନ୍ୟବାଦ ଦେବି ପ୍ରଫେସର ସନ୍ତୋଷ ତ୍ରିପାଠୀଙ୍କୁ, ଧନ୍ୟବାଦ ଦେବି ମେହବୁବ ମହତାବଙ୍କୁ। ବଡ଼ ବିତର୍କକୁ ଏଇଠି ରଖୁଛୁ। ନମସ୍କାର।